ଇଏ ହେଉଛନ୍ତି ଶିବଲିଙ୍ଗ ଗୋଟେ ଅଛି। କିନ୍ତୁ ଯାହା କୁହନ୍ତୁ, ଜାଗା ମାନେ ପୁରା ଅସମ, ବହୁତ ବଢ଼ିଆ। ଯଦି ଆପଣ ଏ ମନ୍ଦିରକୁ ଆସୁଛନ୍ତି, ପ୍ରଥମେ ଆପଣଙ୍କ ପାଟିରୁ ଏ ପ୍ରକୃତିକୁ ଦେଖି ପ୍ରଥମେ ବାହାରିବ ୱାଓ ବାହାରିବ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ବର୍ତ୍ତମାନ ଯାଉଛୁ ଆମେ ବାଳକୁମାରୀ। ଆମେ ଯାଉଛୁ ବାଳକୁମାରୀ। ମଝିରେ ପୁଣି ଆଉଥରେ ପହଞ୍ଚିଗଲୁ। ବର୍ତ୍ତମାନ ଆମେ ଆସ୍କା, welcome to Aska ପହଞ୍ଚିଗଲା। ସେ ଆସ୍କା ଏଇଟା ଗୋଟେ ଆମର ବ୍ରିଜ୍ ଅଛି।
ନଦୀ।
ହଁ, ବହୁତ ସୁନ୍ଦର ଜାଗାଟିଏ। ରୁଷିକୁଲ୍ୟା ନଦୀ ବୋଧେ କହନ୍ତି ଏଇଟାକୁ, ରୁଷିକୁଲ୍ୟା ନଦୀ ବ୍ରିଜ୍ ଉପରେ ଆମେ ବର୍ତ୍ତମାନ ଯାଉଛୁ। ବହୁତ ସମୟ ପରେ ରହିଲୁ ବାଳକୁମାରୀ ଯିବା ରାସ୍ତାରେ ଗୋଟେ ତାଳ ଦେଖିକି ବ୍ଲକର ପକେଟଟା ଏଇଠି। ଆଉ ତାପରେ ଗୋଟେ ସେମାନେ ଗୋଟେ ତାଳ ଖାଇସାରିଲା ପରେ ପଳଉଛନ୍ତି ତ ସେ ଚଷମା କିଣିବା ପାଇଁ। ଚଷମା ଦେଖୁଛନ୍ତି କିଏ କୋଉ ସାଇଜରେ କିଣିବେ। ଇଏ ତ ସବୁଠାରୁ ଆଗ୍ରହୀ ଅଛି ଚଷମା କିଣିବା ପାଇଁ। ଇଏ ଆମେ ଦି ଜଣ ଗାଡ଼ି ଅଛି ଆମ ମାନଙ୍କର। 45 ମିନିଟ୍ ଅପେକ୍ଷା ପରେ ଏଇ ତିନିଟା ଚଷମା କିଣିଲୁ। ବ୍ରିଜ୍ ଉପରେ ଦେଖୁଛନ୍ତି, ପୁରା ପାଣି ଶୁଖି ଯାଇଛି। ପାଣି ବହୁତ କମ୍ ଅଛି ଋଷିକୁଲ୍ୟା ନଦୀରେ। ସବା ଶେଷରେ ପହଞ୍ଚିଗଲୁ ଖାଇବା ପାଇଁ। ଆଉ ନନଷ୍ଟପ୍ ଭିଡ଼ି ଚାଲିଛି। ଆଦି ଆସୁ ବର୍ତ୍ତମାନ ନେଇଯାଇଛି। ସବୁ ଖାଇବା ଥିଲା ଆମର। କିଛି ସମୟ ପରେ ଆମେ ବାହାରିବୁ ଏଇଠୁ। ଅବଶେଷରେ ଭୋକ ଲାଗିଲା, ଖାଇପକେଇଲୁ ସବୁ ଯାକ। ଆଦି ଗିଳି ପକା ସବୁ।
ବର୍ତ୍ତମାନ ଆମେ ବାଳକୁମାରୀ ପାଖାପାଖି ପହଞ୍ଚିଗଲୁ।
ହଁ, ବର୍ତ୍ତମାନ ବାଳକୁମାରୀ ପାଖାପାଖି ପହଞ୍ଚିଛୁ। ସେ ଗେଟ୍ ପରେ ପରେ ଜଷ୍ଟ ଆମେ ଏଣ୍ଟ୍ରି କଲୁ ବାଳକୁମାରୀ ମନ୍ଦିର। ଏଠି ଗୋଟେ ପୁରା ଲୋକେସନ୍ ଯୋଉଟା କହିବାକୁ ବହୁତ ସୁନ୍ଦର। ସେଇ ବାଳକୁମାରୀ ମନ୍ଦିର ଠାକୁରାଣୀ ଆମ ବାଳକୁମାରୀ ମା ଯୋଉଠି ତ ଅଛନ୍ତି ପୁରା ସବା ଉପରେ। ଆପଣ ଲକ୍ଷ୍ୟ କରିପାରୁଥିବେ ଏଇଠି ଅଛି। ଆମେ ବର୍ତ୍ତମାନ ପୁରା ସବା ତଳେ ଅଛୁ। ଏଠୁ ଯିବୁ ବହୁତ ବାଟ।
ମଜା
ପୁରା ସେ ଗାଁ ପାଖରେ ପହଞ୍ଚି ଯାଇଛି। ସେ ବାଳକୁମାରୀ ମା ବାଳକୁମାରୀଙ୍କ ପାଦ ଦେଶରେ ଯୋଉ ଗାଁଟି ରହିଛି, ଆମେ ପହଞ୍ଚି ସାରିଛୁ।
ପାଦ ଦେଶରେ। ତାର ଗାଁର ଭିଉଟା
ପୁରା ସବା ଉପରେ ରହିଛି ମା ବାଳକୁମାରୀଙ୍କ ମନ୍ଦିର।
ମନ୍ଦିର। ଏଇ ତା ପାଦ ଦେଶର ଯୋଉ ଗାଁର ମନୋଲୋଭା ଦୃଶ୍ୟ ଆମକୁ ବହୁତ
ଇଏ ହେଲା ସେଇ ଇଏ ପାହାଡ଼ର ମନୋରମ ଦୃଶ୍ୟ।
ଆମକୁ ବହୁତ ମନମୁଗ୍ଧ କରିଦଉଛି।
ଜମ୍ପିଂ କରୁଛି ଆଗରେ ଆମର
ବସିଥିବା ଡ୍ରାଇଭର ଭାଇ। ଆରେ ହେ, ଏଇଠୁ ଏବେ କୁଆଡେ ଯିବା?
ଏଇଠୁ ପଚାରିବା କାହାକୁ, ରାସ୍ତା ତ ଜଣା ନାହିଁ। ଏଇଠି କାହାକୁ ପଚାରିବା? ଏଇପଟୁ ଗୋଟେ ରାସ୍ତା ଦେଖା।
ମନ୍ଦିରକୁ ଏପଟେ କରିଦିଅନ୍ତୁ ଯଥାଶୀଘ୍ର।
ଭିତରକୁ ତ ଛାଡ଼ୁନାହାନ୍ତି। ଏଇପଟେ 20 ଟଙ୍କା ଟିକେଟ୍ କରିବାକୁ ପଡ଼ିବ ବୋଧେ। ବାଇକ୍ 20 ଟଙ୍କା। ବାহ, ପହଞ୍ଚି ଯାଇଛି ସେ ପାଦ ଦେଶରେ। ପୁରା ପୁରା ସୁନ୍ଦର ଲୋକେସନ। ଆପଣ ବି ଦେଖିପାରୁଥିବେ ତାର ଥରେ ଆସିବେ ତ ପୁଣି ଥରେ ମନେ ଆସିବାକୁ ମନେ କରିବେ ନିଶ୍ଚିତ ଭାବରେ, କାହିଁକିନା ଏତେ ବଢ଼ିଆ ଜାଗା ହେଇଛି।
ଭିଡିଓଟା ଏଇଠୁ ବନା, ଭିଡିଓଟା ବନା।
ପ୍ରକୃତିର ସୌନ୍ଦର୍ଯ୍ୟ ଏଠି ପୁରା ଭରପୁର ହେଇକି ରହିଛି। ଆମେ ବର୍ତ୍ତମାନ ଧୀରେ ଧୀରେ ପାହାଡ଼ ଚଢ଼ିବା ଆରମ୍ଭ କରିଛୁ। ଇଏ ହେଉଛି ସେ ବାଳକୁମାରୀ ମାଙ୍କର ସେ ଉପରକୁ ଯିବା ପାଇଁ ବର୍ତ୍ତମାନ ସେ ପାହାଡ଼ ଉପରେ ଯୋଉଠି ଦେଖାଉଥିଲେ ଆପଣଙ୍କୁ, ସେ ଉପରକୁ ଯିବା ପାଇଁ ରାସ୍ତା ଏଇଟା। ବର୍ତ୍ତମାନ
4 ନମ୍ବର ଗିଅରରେ ପଡୁଛି, ତଥାପି ଉଠୁନି ଆଜ୍ଞା, ଦେଖୁନ୍ତୁ।
4 ନମ୍ବର
ତଥାପି ଉଠୁନି। 3 ନମ୍ବର ବି ଉଠେଇବାକୁ ପଡୁନି। ନାଇଁ ରେ ଭାଇ, ତୋର 3 ନମ୍ବର ବି ଉଠୁନାହିଁ ଭାଇ।
ବହୁତ କମ୍ କରିବାକୁ ପଡ଼ିବ ଆହୁରି ଆହୁରି। ବହୁତ ଖରା ହେଉଛି ଆଉ ମୋତେ ଲାଗୁଛି କି ଗାଡ଼ି ଯେତିକି ପରିଶ୍ରମ କରୁନି, ତାଠୁ ଅଧିକ ପରିଶ୍ରମ ଆମମାନଙ୍କୁ ହେଲା ଭଳିଆ ଲାଗୁଛି। ଇଏ ମିଷ୍ଟର ଆଦିତ୍ୟ। ପହଞ୍ଚି ଗଲୁଣୁ। ବହୁତ ସୁନ୍ଦର ଲୋକେସନ୍ ଅଛି ଏଠି। ଆମେ ଉପରକୁ ଉଠି ଉଠି ଯାଉଛୁ।
କିନ୍ତୁ ଗାଡି ଉଠୁନାହିଁ।
କିନ୍ତୁ ଗାଡ଼ି ଉଠୁନି। ଫାଇନାଲ ସେଇଟା। ଆଉ ଉପରକୁ ମନ୍ଦିରଟା ଅଛି, ଆହୁରି ବହୁତ ବାଟ ଯିବାର ଅଛି। ଆଉ ଓ ଦେଖନ୍ତୁ କେତେ ଉଠାଣି। ବହୁତ ଜାଗା ଯିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ପହଞ୍ଚି ହଉନାହିଁ।
ଭ୍ୟୁ।
ଭ୍ୟୁ।
ଭ୍ୟୁଟା ଦେଖ।
ଫତେଗଡ଼ ରାମ ମନ୍ଦିର କଥା ମନେ ପଡ଼ିଯାଉଛି, ଯେଉଁଭଳି ଭାବରେ ହେଇଥିଲା। ନିଶ୍ଚିତ ଭାବରେ ଆପଣମାନଙ୍କୁ ଦେଖେଇବୁ ଦିନେ ରାମ ମନ୍ଦିର କଥା। ଆଜି ହେଉଛି ମା ବାଳକୁମାରୀଙ୍କ ମନ୍ଦିରକୁ ଯାଉଛୁ ଆମେ। ପାଖାପାଖି ଦୁଇ ଗିଅର ହିଁ ଟାଣୁଛି, ତାଠୁ
ତେଲ ସରିଗଲାଣି ଭାଇ, ତେଲ ବି ଶେଷ।
ହଁ, ତେଲ ବି ଶେଷ ହେଇଗଲାଣି। ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି, ଖୁବ୍ ସମୟ ଖୁବ୍ ଶୀଘ୍ର ପହଞ୍ଚିବାକୁ ଯାଉଛୁ ଆମେ ଏଇଠି। ରାସ୍ତା ମାନେ ଗୋଟେ ଅଲଗା ପ୍ରକାର ଖୁସି ଦଉଛି। ଏହା ଏଇଠି ବହୁତ ଲୋକ ବସିଛନ୍ତି ଏଇଠି, ହାଲିଆ ହେଇକି ବୋଧେ ପଳେଇଛନ୍ତି, ଆସିଲେଣି କି ପଳେଇଲେଣି କେଜାଣି ସେଠି। ହଁ, ଇଏ ପାର୍କଟା ପାଖାପାଖି ପହଞ୍ଚିଲୁ, ଆଉ କିଛି ବାଟ ରହିଲା ମାତ୍ର। ପୁଣି ଆହୁରି ଉପରକୁ ଯିବାକୁ ଥିବ। ଭାବିଥିଲି ଏଇଠି ଆମର ପହଞ୍ଚି ସାରିଛୁ ବୋଲି, ଦେଖିଲା ବେଳକୁ ପହଞ୍ଚିନୁ, ଆହୁରି ବହୁତ ବାଟ ଅଛି ଉପରକୁ ଯିବା ପାଇଁ। କିନ୍ତୁ ଲୋକେସନ ଗୋଟେ ବହୁତ ବଢ଼ିଆ ହେଇଛି, ପ୍ରକୃତିର ଗନ୍ତାଘର ଇଏ। ଗାଡ଼ିରେ ତ ଦୁଇ ଗିଅର ଦୌଡ଼ିଲେ ନହେଲେ ଟାଣୁନି ବିଲକୁଲ। ଟୋଟାଲ ଦୁଇ ଗିଅର ଭିତରେ ହିଁ ଯିବାକୁ ପଡ଼ିବ। ଓ ଏଇଠୁ ଫାଇନାଲି ଚାଲିକି ଯିବାକୁ ପଡ଼ିବ। ୱାଓ ଲୋକେସନ ବାଳକୁମାରୀ, ଦେଖିପାରୁଥିବେ ଆପଣ ମନ୍ଦିରର ଟେମ୍ପଲେଟଟା। ବହୁତ ବହୁତ କଷ୍ଟ କରିବା ପରେ ଏ ଦି ଜଣଙ୍କୁ ଶାନ୍ତି ମିଳିଲା।
4 ଘଣ୍ଟାର ପରିଶ୍ରମ।
ସବୁ ଆପଣ ତ ଦେଖିପାରୁଥିବେ, ସବୁ ହୋଣ୍ଡା ଏସ୍ପିର 125 ପହଞ୍ଚି ଯାଇଛି ସବୁ। ଇଏ ହଉଛି ଗୋଟେ
4 ଘଣ୍ଟାର ପରିଶ୍ରମ ପରେ
ପହଞ୍ଚି ଯାଇଛି ଫାଇନାଲି ବାଳକୁମାରୀ, ମା ବାଳକୁମାରୀ।
ବାଳକୁମାରୀଙ୍କ ଠାରେ ପହଞ୍ଚି ଯାଇଛୁ ପିଣ୍ଟୁ ବାବୁ।
ଇଆଡ଼େ ଇଆଡ଼େ ଫୋନ ତୋର ବ୍ଲଗିଂ।
କେତେ କଣ ହାଲିଆ ଯାଉଛି ନା କଣ? ବସିକି ଯିବା ନା ଉପରକୁ ଉପରକୁ ଯିବା। ଗାଡୁ ଜଲ୍ଦି, ମାନେ କିଛି ବାଟ କଣ ଚାଲିକି ପଳେଇ ଆସିଲୁ, ହାଲିଆ ହେଇକି ବସିଛୁ ଏଠି, ପୁରା ଧଇଁ ହେଇଗଲାଣି। ଏ ତ ଧାଇଁ ପଳେଇ ଆସିଲା ଷଣ୍ଢ ଦେଖିକି, ଆସିକି ଫେଁ ହେଇକି ପଡିଛି ଫାଷ୍ଟ କିନି। ବହୁତ ଦୂର ପହଞ୍ଚିଗଲୁ, କିନ୍ତୁ ବାଳକୁମାରୀ ମା ମନ୍ଦିର ପାଖକୁ ପହଞ୍ଚି ପାରୁନୁ ଅଧା ଦୂରରୁ। ଏ ଦେଖିପାରୁଥିବେ ଆପଣ, ଗୋଟେ ଲିଙ୍ଗ ରହିଛି, ହସିବାର କଣ ଅଛି? ଏତେ ସୁନ୍ଦର ଜାଗାଟାରେ ବଢ଼ିଆ ଗୋଟେ ଲିଙ୍ଗଟିଏ ରହିଛି। ସେ ତଳେ ଆମେ ଦେଖା କରିକି ଆସିବା କଥା, ବର୍ତ୍ତମାନ ଯାଇନୁ, କିନ୍ତୁ ଗଲାବେଳକୁ ନିହାତି ଏଥିରେ ଦେଖା କରିକି ଯିବୁ। ଏଇଠି ଦେଖା କରିକି ଯିବୁ। ବଢ଼ିଆ ଜାଗାଟା ହେଇଛି। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ହଁ, ଇଏ ହଉଛନ୍ତି ଲିଙ୍ଗ ନୁହଁ, ଶିବଲିଙ୍ଗ। ଦାନ୍ତ ଦେଖୁଛୁ, ଦେଖ ଏଠି ଘୋଡ଼ା ମୁହଁ ଦେଖ। ହଁ, କଣ ହ୍ୟାଲୋ ଗାଇଜ।
Hello guys.
ଏଠି କହୁଛି ଦୌଡ଼ି ଦେଇଦବ, ଯୋଉ ଭଳିଆ ହାଲିଆ ହେଇକି ଆସିଛି। ଫାଇନାଲି ଚିତପଟାଙ୍ଗ ହେଇକି ଶୋଇପଡ଼ିଛି। ଆରେ ଲିଙ୍ଗଟାକୁ ଆଉ କଣ କହିବୁ। ପହଞ୍ଚିଗଲୁ ଫାଇନାଲି ଉପରେ ମା ବାଳକୁମାରୀଙ୍କ ମନ୍ଦିର ପାଖକୁ। ମନ୍ଦିର ପାଖକୁ ପହଞ୍ଚିଗଲୁ। ମଣ୍ଡପ କାମ ଆହୁରି ଚାଲିଛି ଏଠି। ଦେଖିବା, ଭିତରକୁ ଯିବା, କଣ କଣ ଆହୁରି କଣ ହଉଛି। ମନ୍ଦିର ପାଖକୁ ପହଞ୍ଚି ଯାଇଛୁ। ମନ୍ଦିର ପାଖକୁ ଫାଇନାଲି ପହଞ୍ଚିଗଲୁ। ଯଦି ଆପଣ ଏ ମନ୍ଦିରକୁ ଆସୁଛନ୍ତି, ପ୍ରଥମେ ଆପଣଙ୍କ ପାଟିରୁ ଏ ପ୍ରକୃତିକୁ ଦେଖି ପ୍ରଥମେ ବାହାରିବ ୱାଓ ବାହାରିବ, ତାପରେ ଯାହା କଥାବାର୍ତ୍ତା। କେତେ ସୁନ୍ଦର ପ୍ରକୃତି। ବହୁତ ଉଚ୍ଚାକୁ ଆସିଛୁ। ସେଇ ରାସ୍ତାରୁ ଆମେ ଆସିଥିଲୁ, ଆପଣ ଦେଖିପାରୁଥିବେ ଏଇ ରାସ୍ତା। ଏ ରାସ୍ତା ବହୁତ ତଳେ ଅଛି, ଉପରକୁ ଆସିଛୁ ଆମେ। କାମ ଏବେ ଚାଲୁ ରହିଛି। ମନ୍ଦିର ଯେତିକି ଡେଭଲପ୍ ହେଇଛି, ବହୁତ ଡେଭଲପ୍ ହେଇଛି, କିନ୍ତୁ ଆହୁରି ବି ଡେଭଲପମେଣ୍ଟ କାମ ଚାଲିଛି ଏଠି। କ'ଣ ଗୁମ୍ଫା ଅଛି ନା କ'ଣ ଠାକୁରଙ୍କ ମନ୍ଦିର ଭିତରେ? କିଛି ଅଲଗା କିଛି ଅଛି କ'ଣ, ଦେଖିବା ଭିତରକୁ ଯାଇକି। କ'ଣ ଅଛି ଏଠି ଭିତରେ? ମନ୍ଦିର ହିଁ ଅଛି। ଗୁମ୍ଫା ଟାଇପ୍ର ଟିକେ ହେଇଛି ଭିତରେ। ଭିତରେ ଟିକେ ଗୁମ୍ଫା ଟାଇପ୍ର ହେଇଛି, କିନ୍ତୁ ମନ୍ଦିର ଭିତରେ ଅଛି।
ମା କାଳୀ ମନ୍ଦିରଟା। ମାଙ୍କ ଦର୍ଶନ ପରେ ଯେଉଁ ଗୁମ୍ଫା ଭିତରକୁ ଆସିଥିଲୁ, ହାଲକା ଫୁଲକା ଗୁମ୍ଫା ଗୋଟେ ଥିଲା। ସେ ଗୁମ୍ଫା ବାହାରକୁ ବର୍ତ୍ତମାନ ବାହାରିବାକୁ ଚାଲିଛୁ ଆମେ। ସେମାନେ ତରତର ହେଇକି ପଳଉଛନ୍ତି ତ। ବହୁତ ସାରା ଖରା ହେଇଛି, ଲୋକେସନ୍ ବହୁତ ସୁନ୍ଦର ହେଇଛି।
କିଏ କହିଲା ଓହ୍ଲେଇ ଯିବା ପାଇଁ?
ତଳକୁ ପଳେଇ ଆସ ଏଥର।
ଆସ ଆସ, ଯିବା।
ଖରା ବି ଏତେ ଜୋରେ ହେଉଛି, ଅନେଇ ବି ହଉନି। ଜାଗା କିନ୍ତୁ ଅସମ ପୁରା। ଜାଗା ମାନେ ବହୁତ ଜବରଦସ୍ତ ଜାଗା। ୟା ଭିତରେ ଖରା ପୁଣି ହନ୍ତସନ୍ତ କରିଦେଉଛି। ପୁଣି ଏ ଜାଗା ଆସିବ, ଖରା ତେଜ ବି ଆପଣଙ୍କୁ ଜଣାପଡ଼ିବନି। ଏତେ ବଢ଼ିଆ ଜାଗା ହେଇଛି। ନିଶ୍ଚିତ ମାତ୍ରାରେ ଗୋଟେ ମନମୁଗ୍ଧକର ଜାଗା। ନିଶ୍ଚିତ ଥରେ ଆସନ୍ତୁ ଏଇ ଜାଗାକୁ ଦେଇ ବୁଲିବା ପାଇଁ। ବହୁତ ବଢ଼ିଆ ଜାଗାଟା ହେଇଛି। ଦର୍ଶନ ସାରି ଫେରିଲା ପରେ ବହୁତ ହାଲିଆ ହେଇଯାଇଛୁ, ଟାୟାର୍ଡ ବି। ଆଉ କ'ଣ କ'ଣ କହନ୍ତି?
ପିଣ୍ଟୁ ବାବୁ ଗଲାବେଳେ ଗୋଟେ ଲସି ଦବ, ପିଇବା।
ହଁ, ମୁଁ ନେଇ ଦୋକାନ ଦବ।
ଆସେ।
ତଳକୁ ପଳେଇଲେଣି ତମନେ? ପଳେଇଲେଣି ତଳକୁ, ମତେ ବର୍ତ୍ତମାନ ଛାଡ଼ି ଦେଇକି ପଳେଇଲେଣି। ହଁ, ନା, ବିଶ୍ୱାସ କାହିଁକି, ଅଛି ଅଛି।
ଯେତେ ଶୀଘ୍ର ଗାଁକୁ ଯିବା ଭାଇ। ଆହୁରି 120, 130 କିଲୋମିଟର।
ଶୀଘ୍ର। ହଁ ରେ ଭାଇ, ପ୍ରସ୍ଥାନ, ଶୀଘ୍ର ବସ। ଗାଡ଼ି ବାହାର କଲେ ପୁଣି ଯିବୁ ଆମେ ଧୀରେ ଧୀରେ। ଟୁରିଷ୍ଟ ବି ଆସୁଛନ୍ତି ଏବେ ବି। ଚାଲୁ ସବୁ। ହଉ, ଇଏ ହଁ, ପହଞ୍ଚିଗଲେ ସେଇ ଲିଙ୍ଗ ପାଖକୁ। ବର୍ତ୍ତମାନ ସେ ଜାଗାରେ ମୁଁ ପହଞ୍ଚି ଯାଇଛେ। ଯିବା, ଷ୍ଟାଣ୍ଡରେ ଥୋଇଦେବା ପାର୍କରେ, ତାପରେ ପୁଣି ଥରେ ଯିବା ଆମେ। ବଢ଼ିଆ ଜାଗାଟା ହେଇଛି ତ। ଯେଉଁ ଶିବଲିଙ୍ଗକୁ ଦେଖୁଥିଲେ, ବର୍ତ୍ତମାନ ତା ପାଖାପାଖି ପହଞ୍ଚି ଯାଇଛୁ। ଖୁବ୍ ଅଳ୍ପ ବାଟ ରହିଛି ଆମେ ପହଞ୍ଚିବା ପାଇଁ ସେଇଠିକି ଜାଗାକୁ। ଚାଲନ୍ତୁ ଦେଖିବା କିପରି ହେଇଛି ଜାଗାଟା। ବାସ୍, ଗୋଟିଏ ମୋଡ଼ରେ ପହଞ୍ଚିଗଲୁ ପାଖାପାଖି। ଇଏ ହେଉଛି ମୋ ସାଙ୍ଗଟା ମିଷ୍ଟର ଆଦି। ଆଇଫୋନ୍ 16 ରଖିଛି, ଚାର୍ଜ ସରିଯିବ ବୋଲି ମୋବାଇଲଟା ଦେଉନି। ଭାରି କଞ୍ଜୁସ, ଚାର୍ଜ କଞ୍ଜୁସଟା। ବହୁତ ବଡ଼ ଶିବଲିଙ୍ଗଟିଏ। ହୁଏତ ଆପଣମାନେ ଦେଖିଥିବେ, ଗୋଟେ ବାଙ୍ଗାଲୋରରେ ଏଇଭଳି ଶିବଲିଙ୍ଗଟେ ଥିଲା। ଆଉ ଏଇ ମା କ'ଣ ଯେ ସେଟା, ମା ବାଳକୁମାରୀ। ଭୁଲି ଯାଉଛି, ଏତେ ହାଲିଆ ହେଇଗଲେଣି ନା, ବହୁତ ଶୀଘ୍ର ଭୁଲି ଯାଉଛି। ମା ବାଳକୁମାରୀ ପାଖରେ ଏଇଭଳି ଗୋଟେ ଲିଙ୍ଗ ରହିଛି, ଶିବଲିଙ୍ଗଟା। କିନ୍ତୁ ଯାହା କୁହନ୍ତୁ, ଜାଗା ମାନେ ପୁରା ଅସମ, ବହୁତ ବଢ଼ିଆ ଲାଗୁଛି ଜାଗାଟା। ଥରେ ଆସନ୍ତୁ ନିଶ୍ଚିତ ମୋତେ ଦେଖନ୍ତୁ, ଜାଗା ବହୁତ ସୁନ୍ଦର ହେଇଛି। ଆଉ ଇଏ ତ ସାଙ୍ଗ ଗୁଡ଼ା ଦେଖନ୍ତୁ, ତା ପଛପଟେ ବି ଦେଖନ୍ତୁ, ମାନେ ଏତେ ସୁନ୍ଦର ହେଇଛି ଜାଗା। ଥରେ ଆସିଲେ ଦ୍ୱିତୀୟ ଥର ନିଶ୍ଚିତ ଆଉ ଥରେ ଆସିବା ପାଇଁ ମନେ କରିବେ। ଆଉ ନିଶ୍ଚିତ ଆପଣଙ୍କର ଯଦି ଜାଗାଟା ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର ବି କରିଦିଅନ୍ତୁ।